ଡିଜେ ସାଉଣ୍ଡ ହେଲା କାଳ। ଏପଟେ ପୁଅର ବାହାଘର, ସେପଟେ ବାପାର କୋକେଇ। ବାଟରେ ଜଗିଥିଲେ ଯମ। ପୁଅ ବାହାଘର ପାଇଁ ବାପା କରିଥିଲା ଡିଜେ, ସେଇ ଡିଜେ ନେଇଗଲା ବାପାର ଜୀବନ। ମାଲକାନଗିରିରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ପୁଅର ବାହାଘର ଦିନ ଚାଲିଗଲା ବାପାଙ୍କ ଜୀବନ। ବାହାଘର ଆରମ୍ଭ ହେବା ପୂର୍ବରୁ ଘଟିଥିଲା ଅଘଟଣ। ବରଯାତ୍ରୀ କନ୍ୟା ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବରର ପିତା ଅଚାନକ ମୃତ୍ୟୁ ଘଟିଥିଲା। ସୁଦୂର ଦିଲ୍ଲୀରୁ ମହେନ୍ଦ୍ର ରୋହିଲାଙ୍କ ପୁଅ ଅଙ୍କିତ ରୋହିଲା ମାଲକାନଗିରିର ଜଣେ ଝିଅକୁ ଫେସବୁକରେ ଭଲ ପାଇ ବସିଲେ। ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ପରେ ଉଭୟ ଜୀବନସାଥୀ ହେବା ପାଇଁ ଚରମ ନିଷ୍ପତ୍ତି ନେଲେ। ଦୁହିଁଙ୍କ ପରିବାର ମଧ୍ୟରେ ବୁଝାମଣା ମଧ୍ୟ ସରିଲା। ଝିଅଟିର ବାପା ନଥିବା ବେଳେ ମା ସବୁ କଥା ବୁଝୁଥିଲା। ତେବେ ପୁଅ ଅଙ୍କିତର ପରିବାର ଏବଂ ସମ୍ପର୍କୀୟ ଦିଲ୍ଲୀରୁ ମାଲକାନଗିରି ଆସି ଏଜ୍ ହୋଟେଲରେ ରହିଥିଲେ। ରାତିରେ ବାହାଘର ଥିବାରୁ ବରଯାତ୍ରୀ ହୋଟେଲରୁ ଡିଜେ ବାଜା ବଜାଇ କନ୍ୟା ଘରକୁ ଯିବା ପାଇଁ ସଜବାଜ ମଧ୍ୟ ହେଲେ। ଡିଜେ ବଜାର ସହରରେ କମ୍ପୁଥିଲା। ଏହି ସମୟରେ ହଠାତ୍ ବରର ବାପା ମହେନ୍ଦ୍ର ହୃଦଘାତ ଘଟିଲା। ତୁରନ୍ତ ମେଡିକାଲ ନିଆଯାଇଥିଲା ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ହୋଟେଲକୁ ଆସି ପହଞ୍ଚି ପୋଲିସ ପରିସ୍ଥିତିକୁ ବୁଝିବା ସହିତ ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଏହି ଘଟଣା ପ୍ରଚାର ହେବା ପରେ ସହରରେ ଭିଡ଼ ଜମିଯାଇଥିଲା। ପୋଲିସ କୌଣସି ମାମଲା ରୁଜୁ ନକରି ବରର ପିତାର ଶବକୁ ହସ୍ତାନ୍ତର କରିଛି। ଏପଟେ ପୁଅ ବାହାଘର ଧୁମଧାମରେ ଚାଲିଥିବା ବେଳେ ଡିଜେ ସାଉଣ୍ଡରେ ବାପାର ହୃଦଘାତ ହୋଇଥିଲା। ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ସୁଦୂର ଦିଲ୍ଲୀରୁ ପୁଅର ବାହାଘର ପାଇଁ ପରିବାର ଲୋକ ବେଶ ଖୁସିରେ ଆସିଥିଲେ, କିନ୍ତୁ ତାଙ୍କର ହଠାତ୍ ଜୀବନ ଚାଲିଯିବ ବୋଲି କେହି ବିଶ୍ୱାସ କରିନଥିଲେ। ନିଜେ ପୁଅ ମଧ୍ୟ ଅବିଶ୍ୱାସ କରୁଛି ତାଙ୍କ ବାପା ଚାଲି ଯାଇଛନ୍ତି ବୋଲି।